ହଉ ଚାଲ ଖେଳିବ।
ଖେଳିବା।
ଖେଳିବା।
ରେଡି?
ରେଡି।
ଏଇ କବାଡି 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 କବାଡି।
ଭାଇ, ସେ ଚାଲି ଯାଇଛି ଭାଇ।
କଣ ହେଲା ଚକ୍ଷୀ?
ସେ ଚାଲି ଯାଇଛି।
ପାଗଳଟା ଚାଲିଗଲା? ଆରେ ସୁନ୍ଦରୀ ତନୁଜାଟା କୋଉଠି?
ସେଇଠି।
ଓ, ତୁମେ ସେଇଠି ଲୁଚିଛ ତନୁଜା। ଆସ, ପାଗଳଟା ଜାଗା ଛାଡ଼ି ଚାଲି ଯାଇଛି। ଆଉ ସଞ୍ଜ ହବାକୁ ଲାଗିଲାଣି, ସୂର୍ଯ୍ୟଟା ଅସ୍ତ ହେଇ ସାରିଲାଣି, ଆକାଶରେ ଜହ୍ନ ଉଇଲାଣି ଲୋ। ଆସ, ଯଥା ଶୀଘ୍ର ସ୍ଥାନ ଛାଡ଼ି ଚାଲିଯିବା। ଆସ, ଆସ। ଆରେ ଚକ୍ଷୀ, ଅନେକ ବର୍ଷ ପରେ ଆଜି ମୁଁ ସୁନ୍ଦରୀଟାକୁ ପାଖରେ ପାଇଲି।
ଭାଇ। ହଁ, ପାଖରେ ପାଇଛ ଭାଇ।
ହେଲେ ଚକ୍ଷୀ, ସେଇ ସୁନ୍ଦରୀର ଗୋରା ଗୋରା ଦେହଟା ମୋ ଦେହରେ ଲାଗି ମୋ ଦେହଟା ଶୀତେଇ ଯାଉଛି ରେ।
ଏ ଭାଇ।
ଚକ୍ଷୀ।
ଭାଇ, ନୂଆ ଲୋକ ଡରିଯିବେ ଭାଇ।
ଆଚ୍ଛା ଆଚ୍ଛା।
ଆସ୍ତେ ଆସ୍ତେ, ଧୀରେ ଧୀରେ। ନୂଆ ଲୋକ, ନୂଆ ଲୋକ।
ଓହୋ।
ଟିକେ ଗେଲରେ ଗେଲରେ।
ଗେଲ କରିବାକୁ ସେ ସବୁ ମତେ ଆସେନି ରେ।
ନହେଲେ ଡରିଯିବେ ଭାଇ।
କେମିତି ଗେଲ କରନ୍ତି କେଜାଣି?
ଏ ଟିକେ ଗେଲ କର, ଗେଲ କର, ନହେଲେ ନୂଆ ଲୋକ ଡରିଯିବେ ଭାଇ।
ଦେଖୁଛି। ଆସ ମୋର ଧନ, ଆସ ମୋର ସଙ୍ଗାତୁଣୀ, ଆସ ମୋର ମିତଣୀ, ଆସ ମୋର ପ୍ରିୟତମା, ଆସ ଲୋ ମୋର ଧନ।
ବୁଝା ସୁଝା କର।
ଆଲୋ ହେ ତନୁଜା, ସତରେ ତନୁଜା, ତୁମକୁ ପାଇ ମୋ ଜୀବନଟା ଧନ୍ୟ ହେଇଯାଇଛି।
ଧନ୍ୟ ହେଇଗଲା, ଧନ୍ୟ ହେଇଗଲା।
ତୁମକୁ ମୋ ମାଣିକ୍ୟଗଡ଼ ରାଜ୍ୟର ରାଜା ରାଣୀ କରି ରଖିବେ।
ରାଣୀ।
ଅନେକ ଦାସ ଦାସୀ ସେବା କରିବେ ତୁମର। ଆଲୋ ହେ ଧନ, ତୁମର ଗୋରା ଗୋରା ଦେହ, ଚିକିଣିଆ ଗାଲ, ସେଇ ଗୋରା ଗାଲରେ ଗୋଟାଏ ଚୁମ୍ବନ ଦେବା ପାଇଁ ଇଚ୍ଛା ହଉଛି ଲୋ।
ଚିକିଣିଆ ଗାଲ। ଭାଇ, ଜାଗା ଦେଖିକି ଚୁମା ଦବ, ଓ ଜାଗାରେ ଚୁମା ଦବନି, ନହେଲେ ନୂଆ ଲୋକ ଡରିଯିବେ।
ଠିକ କହିଛୁ। ଆରେ ହେ ତନୁଜା, ତମେ କାହିଁକି ଲାଜ କରିଚ ଲୋ ଧନ?
ନୂଆ ଲୋକ। ନୂଆ ଲୋକ ଲାଜ କରନ୍ତି ଭାଇ।
ଆରେ ଓଠଣାଟା ଖୋଲି ଦିଅ, ଦେଖିବାକୁ ଚାହେଁ ତୁମର ସେଇ ଚନ୍ଦ୍ର ବଦନଟାକୁ।
ନୂଆ ଲୋକ ଲାଜ
ଆରେ ଓଠଣା ଫିଟାଅ ଧନ, ଫିଟେଇ ଦିଅ, ଫିଟେଇ।
ଏ ଭାଇ, ଏ ଭାଇ, ଏ ଭାଇ, ଖେଳଟା ଠିକ ଥିଲା ଯେ, ହେଲେ ମତେ ଟିକେ କୁତୁ କୁତୁ ଲାଗୁଛି।
ତୋ ଶଳା, ଖେଳଟା ଠିକ ଥିଲା ହେଲେ ତୋତେ କୁତୁ କୁତୁ ଲାଗୁଥିଲା।
ଶଳାକୁ କୁତୁ
ଶଳା, ତୋତେ ଜାଗା ଛାଡ଼ି ଚାଲିଯିବା ପାଇଁ କହିଥିଲି, କଣ ପାଇଁ ଆସିଲ? ଆରେ ଚକ୍ଷୀ, ତନୁଜାକୁ ମୁଁ ଜାବୁଡ଼ି ଧରିଥିଲି, ପାଗଳଟା କେମିତି ଆସିଲା ମୁଁ ଜାଣିପାରିଲିନି।
ଭାଇ। ଜାଣିପାରିଲନି?
ହେଲେ ଶଳା, ତୁ ଏଠି ଖୁଣ୍ଟ ପରି ଛିଡା ହେଇଛୁ, ଚାରି ଚାରି ଆଖି ଧରିଛୁ, ତୋ ଆଖିକୁ ଦେଖାଗଲା?
ଭାଇ, ତମେ ତ ତନୁଜାକୁ ଜାବୁଡ଼ିକି ଧରିଥିଲ।
ଧରିଥିଲି ସତ।
ମୁଁ ଭାବିଲି ତମେ ଖୁମ୍ପୁଥିବ, ମୁଁ ଦେଖୁଥିବି।
କଣ ଭାବିଲୁ? ଆରେ
ତମେ ଖୁମ୍ପୁଥିବ, ମୁଁ ଦେଖୁଥିବି।
ମାନେ?
ସେଇଥିପାଇଁ ଏପଟେ ମୁହଁ କଲି ଛିଡା ହେଇଛି। ତମେ କେମିତି ସେ ପାଗଳକୁ ଜାବୁଡ଼ିକି ଧରିଲ, ମୁଁ କେମିତି ଜାଣିବି?
ଚୁପ! ସଦା ସର୍ବଦା ଭଲ ଭଲ କଥାବାର୍ତ୍ତା କରୁଥିଲୁ, ଏଇ ସମୟରେ ତ ବୁଦ୍ଧି ସୁଦ୍ଧି ଜମାରୁ କାମ କଲାନି। ଆରେ ଶଳାଟାକୁ ଏଠାରୁ ଯିବା ପାଇଁ କହିଥିଲି, ପୁଣି ଥରେ କଣ ପାଇଁ ଆସିଛି କେଜାଣି? ଆବେ ଓଇ, ତତେ ଡାକୁଛି। ହଁ, ତତେ ହିଁ ଡାକୁଛି। ତତେ ପରା ଯିବା ପାଇଁ କହିଥିଲି।
ନାଇଁ, ମୁଁ ଯିବିନି।
କାହିଁକି ଯିବୁନି?
କାହିଁକି? ଦେଖ ଭାଇ, ଯାଉଥିଲି।
ଆଉ ଯାଇଥିଲୁ?
ଯାଉଥିବା ସମୟରେ ପୁଣି ଖେଳ ଆରମ୍ଭ କରିଦେଲ, ସେଥିପାଇଁ ଦୌଡ଼ି।
ଓହୋ, ତାହେଲେ ତୁ ଏଠାରୁ ଯିବୁନି, ଖେଳ ଖେଳିବୁ?
ନା।
ହେଲେ ମୋ ସହିତ ଖେଳଟା ଖେଳିବୁ?
ତୁମେ ମୋ ସହିତ?
ଆ ଆ
ଏ ଭାଇ, ତୁମ ସେଇ ସାଙ୍ଗ ନା ମତେ ମାଇଲ।
ଆରେ ସେ ଜମା ଦୁଷ୍ଟ ଲୋକଟା, ସେଇଥିପାଇଁ ମାରିଦେଲା। ମୁଁ ଭଲ ଲୋକଟା, ଜମା ମାରିବିନି।
ସତରେ?
ହଁ।
ତାହେଲେ ସମସ୍ତେ ସାଙ୍ଗ।
ନାଇଁ, ଆମେ ଦି ଜଣ ପ୍ରଥମେ ଖେଳଟା ଖେଳିବା। ଖେଳ ଯଦି ଭଲ ଲାଗିବ, ସମସ୍ତେ ପୁଣି ଥରେ ଏକାଠି ହେଇ ଖେଳଟା ଖେଳିବା।
ଦି ଜଣ ଖେଳିବା?
ହଁ।
ଦି ଜଣ ମଜା ଲାଗିବନି?
ମଜା ଲାଗିବନି? ଆରେ ପ୍ରଥମେ ଖେଳର ନାଁଟା କହୁନୁ କାହିଁକି? କୋଉ ଖେଳ ଖେଳିବା ସେ କଥା କୁହ।
ତାହେଲେ ଦି ଜଣ ଖେଳିବା ଖେଳ କହୁଛି, ଖେଳିବା।
ଆ ଆ
ଦେଖ, ସେ ଖେଳର ନାମ ହଉଛି, ସେ ଖେଳର ନାମ ହଉଛି,
କଣ? କଣ? ଆରେ କୋଉ ଖେଳ ଶୀଘ୍ର କହୁନି କାହିଁକି?
କହିବି, ସେ ଖେଳର ନାମ ହଉଛି ବରକନିଆ ଖେଳ।
ଅବଶ୍ୟ ବର କନ୍ୟା ଖେଳ ଖେଳନ୍ତି?
ଖେଳନ୍ତି ନା?
ଖେଳନ୍ତି।
ହଁ।
ପାଗଳ, ବର କନ୍ୟା ଖେଳ ଖେଳନ୍ତି କହୁଛି ରେ ଚାକିରି। ତାହେଲେ କେମିତି ଖେଳନ୍ତି ରେ?
କେମିତି ଖେଳନ୍ତି? ଦେଖ ଭାଇ, ମୁଁ କନିଆ ହେବି, ତୁମେ ହେବ ବର, ହେଇଯିବ ଆମ ବାହାଘର।
ହଁ ଭାଇ। ଆଚ୍ଛା। ଚୁପ! ଶଳା, ତୁ କନ୍ୟା ହବୁ, ମୁଁ ବର ହେବି, ତୋ ସହିତ ପୁଣି ମୋର ବାହାଘର।
ଖେଳରେ।
ଓ ଖେଳରେ। ହଉ ତାହେଲେ ଖେଳିବା।
ଖେଳିବା, ଦେଖିବ ଭାଇ କେତେ ମଜା ଲାଗିବ।
ସତରେ?
ସତରେ।
ଆସ ଆସ ଧନ, ଖେଳଟା ଆରମ୍ଭ କରିବା। ହେରେ ଧନ, ଆମେ ଆଉ ମିଛ ମିଛିଆ ଖେଳ ଖେଳିବା। ପ୍ରଥମେ ତୁମ ମାତା ପିତାଙ୍କ ଘରେ ତୁମକୁ ଛାଡ଼ିବି, ତାପରେ ମୁଁ ମାରିକର ରାଜ୍ୟର ଏଇ ସମସ୍ତ ଜନପ୍ରଜାଙ୍କ ସହିତ ମୁଁ ବରଯାତ୍ରୀ ନେଇ ତୁମ ଘରକୁ ଯିବି।
ମତେ
ବାଜା ବାଜିବ, ଲାଗିବ।
ଲାଗିବ,
ଏ ବାଣ ଫୁଟିବ।
ମୁଁ ଅଛି, କାହିଁକି ଭୟ କରୁଛି? ମୁଁ ପୁରା ସାଥିରେ ଅଛି।
ବାଣ ଫୁଟିବ,
ନାଇଁ ନାଇଁ ନାଇଁ, ଜମା ଫୁଟିବନି, ମୁଁ ପାଖରେ ଅଛି, କାହିଁକି ଡର କରୁଛୁ?
ଏ ଆଗ ପଟରେ ମୁଁ ଲୁଙ୍ଗି ଡ୍ୟାନ୍ସ ମାରୁଥିବି।
ମଜା ଲାଗିବ।
ମଜା ଲାଗୁଥିବ।
ଆଉ ମୁଁ ଲାଜରେ ଲାଜରେ ମୁହଁଟାକୁ ଏମିତି ଭାଙ୍ଗୁଥିଲି।
ଆଚ୍ଛା, ତାପରେ ମୁଁ ଓଠଣା ଖୋଲି ଏମିତି ବାଡ଼େଇବି ଜୀବନରେ ଖେଳ ଆଉ।
ଏ ଭାଇ, ସମସ୍ତଙ୍କୁ ମାରିଦେଲି। ଏଇ ଆସ, ଆମେ ସମସ୍ତେ ମିଶି ଗୋଟିଏ ସୁନ୍ଦର ଖେଳ ଖେଳିବା। ଦେଖ, ତାଙ୍କ ସାଥେ ଖେଳୁଥିଲି। ମୋ ସାଥେ ସମସ୍ତେ ମନା କଲେ। ଏ ମୁଁ ବି କହି ଦଉଛି, ଯଦି ମୋ ସହିତ ନ ଖେଳିବ ନା, ଏ ଜାଗା ଛାଡ଼ି କୁଆଡ଼େ ଯିବିନି। ହଁ, ଏଇଠି ବସିକି ଦେଖି ରହିବି।
ଶଳା ହରାମଜାଦା ପାଗଳ, ବିଭୁଆ ହେଇ ପାଖ ମୁହଁରୁ ଶିକାର ଛଡ଼େଇ ନେବା ପାଇଁ ଚେଷ୍ଟା କରିଥିଲୁ ଭାଇ ଶଳା। ତତେ ବୁଝେଇ ସୁଝେଇ କହିଥିଲି ଜାଗା ଛାଡ଼ି ଚାଲିଯିବା ପାଇଁ। ଖେଳ ଖେଳିବୁ, ୟାକୁ ଖେଳ ବୋଲି ଭାବୁଥିଲୁ? ଆଜି ତତେ ମୃତ୍ୟୁର ଖେଳଟା ଖେଳେଇ ଦେବି। ଏଇ ଧାରୁଆ ଖଡ୍ଗରେ ତୋ ବେକଟା କାଟି ଶେଷ କରିଦେବି ଶଳା। ଏଇ ଦେଖ।
ଏ ଶଳାଟା ବୁଝାରେ, ଆରେ ଭଲ ଭାବରେ ବୁଝାରେ।
ଏ ପାଗଳ, ସେଇଟା ତଲେ ପକେଇ ଦେ, ସେଇଟା ତଲେ ପକା।
ଏ ଓ ଭାଇ, ଏ ତାକୁ ତଳେ ପକା।
ସେଇଟା ତଲେ ପକା।
ଆମେ ସାଙ୍ଗ ହେଇ ଖେଳିବା, ସତରେ ସାଙ୍ଗ ହେଇ ଖେଳିବା।
ସେଇଟା ତଲେ ପକା।
ତ ତୁମେ ମାନେ ମାରିଥିବ, ମୁଁ ଦେଖୁଥିବି।
ନାଇଁ।
ଏ ଭାଇ, ମାରିବୁନି, ମାରିବୁନି ଭାଇ।
ନାଇଁ, ଜମା ମାରିବି ମାରିବି ମାରିବି।
ଏ ରହିଯା, ରହିଯା।
ତଲେ ପକା।